ଏବେ ବାହାରି ଯିବେ ପୁରୀ। ଓ ବାବା, ବାଏ ବାଏ। ଓହୋ, ନମସ୍କାର। Bye bye mom. ତ ମମି ଚାଲିଲେ Puri, bye. So hello, hi friends, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ଭଲରେ ଥିବେ। ଆମେ ଏବେ ଟିକେ ବାହାରିଛୁ, ଯିବୁ ଇସ୍କନ ମନ୍ଦିର। ଗୁଗୁଲି କେବେ ଯାଇନି, କଣ୍ଢେଇ ବାହାରୁ ଦର୍ଶନ କରିକି ଆସିଛି। ମୁଁ ଯାଇଛି ଦୁଇ ତିନି ଥର। ତ ଆଜି ସମସ୍ତଙ୍କର ମୁଡ଼୍ ହେଇଛି ଯିବା ପାଇଁ, ସେଥିପାଇଁ ଚାଲନ୍ତୁ ଯିବା, ଦର୍ଶନ କରିବା। ତାପରେ ମୋତେ ବି ଟିକେ ଭଲ ଲାଗୁନି, ମନ୍ଦିର ବୁଲି ଆସିଲେ ସନ୍ଧ୍ୟା ଟାଇମ୍ରେ ବହୁତ ବଢ଼ିଆ ଲାଗିବ। ତାପରେ ତ ଇସ୍କନ ମନ୍ଦିର ସନ୍ଧ୍ୟା ଟାଇମ୍ ମାନେ ଯେଉଁଟା କୁହନ୍ତି ପୁରା ଶାନ୍ତି। ଚାଲନ୍ତୁ ଯିବା। ଯଦି କ୍ୟାମେରା ଆଲାଉ ଥିବ ମୁଁ ଆପଣମାନଙ୍କ ସହିତ ଦେଖେଇବି, ଆପଣମାନଙ୍କୁ ସେୟାର କରିବି ସେଠିକାର ମାହୋଲ। ତ ଆମମାନଙ୍କର ବାହାରିବା କାମ ସରୁନି, ସବୁବେଳେ ଲେଟ୍, ସବୁବେଳେ ଲେଟ୍। ତ ଯିବା ବାହାରି। ସୋ ଆଜି ମୋ ବୋଉ ବି ଆସିଥିଲେ, ପୁରୀ ଗଲେ, ତାଙ୍କୁ ଯାଇଥିଲି ଭୁବନେଶ୍ୱର ଷ୍ଟେସନ ଦେଖା କରିବାକୁ। ଆକ୍ଚୁଆଲି ଷ୍ଟେସନର ପୁରା ନକ୍ସା ଚେଞ୍ଜ ହେଇଯାଇଛି ବୋଲି ମୁଁ ଟିକେ ଏପଟ ସେପଟ ହେଇଗଲି, ସେଥିପାଇଁ ବ୍ଲଗ୍ଟା ସେଠି ଷ୍ଟାର୍ଟ କରିପାରିଲିନି। ଏବେ ବାହାରିକି ଷ୍ଟାର୍ଟ କଲି। ଆଉ ତ ଆଜି ବି ପ୍ରବଳ ଭିଡ଼। ଫାଇନାଲି ପହଞ୍ଚି ଯାଇଛି। ଚାଲନ୍ତୁ ଆଗେ ବୁଲିଯିବା।
ଆସିଲା ରେ। ତ ଚାଲନ୍ତୁ, ଏପଟ ମନ୍ଦିର ଟିକେ ବୁଲି ଆସିବା। ମନ୍ଦିର ପରିକ୍ରମା ସରିଗଲା, ବର୍ଷା ଆସିଗଲା। ଠିକ୍ ବାହାରୁଛୁ, ବର୍ଷା ଷ୍ଟାର୍ଟ। କଣ୍ଢେଇ ମ୍ୟାଡ଼ାମ୍ ବାହାରୁ ଦେଖିଥିଲେ, ଆଜି ଫୁଲ୍ ଦେଖିଲ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କଣ୍ଢେଇ ମ୍ୟାଡ଼ାମଙ୍କର ଜୀବନ ସାର୍ଥକ ହେଇଗଲା। ତାପରେ ଗୁଗୁଲି ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ଆସିଥିଲେ, କେମିତି ଲାଗିଲା? ପୁରା ଶାନ୍ତି ନୁହଁ? ଶାନ୍ତି। ଆପଣମାନେ ବି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ମାନେ ଆପଣମାନେ ବି ଆସିବାକୁ ବହୁତ ଆଗ୍ରହୀ ହେବେ। ତ ଆସିଲା ବେଳକୁ ଏ ମନ୍ଦିର ବନ୍ଦ ହେଇଗଲାଣି। ଆମେ ଥରେ ଆସିଥିଲୁ, ନେକ୍ସଟ ଟାଇମ୍ ଏ ମନ୍ଦିରକୁ ଆସିବୁ।